ମୁକାବିଲା ପାଇଁ ଯାଜପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକ ଓ ଦୁଇଟି ପୌରାଞ୍ଚଳରେ ଗତ ଶନିବାରଠାରୁ 48 ଘଣ୍ଟିଆ ସଟଡାଉନ ଆଜି ରାତି 8ଟାରେ ସରୁଛି। ଜିଲ୍ଲାର ସଟଡାଉନ ଘୋଷଣା ହୋଇଥିବା ସମସ୍ତ ଅଞ୍ଚଳରେ ଲୋକେ ଏହାକୁ ମାନି ଘର ଭିତରେ ଥିବା ଦେଖାଯାଇଛି। କେମିତି ରହିଛି ବରୀ ଅଞ୍ଚଳରେ ଲକଡାଉନର ପ୍ରଭାବ ପରଖିଥିଲା ଆମ ଫୋକସ ପ୍ଲସ୍ ଟିମ୍। ବରୀ ହେଉ କି ବାଲିଆପାଳ, ଅଲିପୁର ହେଉ କି ବାଲିବିଲି, ମାଳଦା ହେଉ କି ଅରଙ୍ଗବାନ୍ଧ, ସବୁଠି ଥିଲା ଶୂନଶାନ। ଲୋକେ ନିୟମ ମାନି ଘରେ ରହିଥିଲେ, ଦୋକାନ ବଜାର ସବୁଠି ବନ୍ଦ ରହିଥିଲା। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ୍।